ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। ସୁବର୍ଣ୍ଣପୁର ଜିଲ୍ଲା ବିଏମପୁର ନିକଟସ୍ଥ ମୁର୍ସୁଣ୍ଡି ଗ୍ରାମରେ ଗଣେଶ ପୂଜା ପ୍ରସେସନକୁ ନେଇ ଦଳିତ ଏବଂ ସବର୍ଣ୍ଣମାନଙ୍କ ମଧ୍ୟରେ ବିବାଦ ହୋଇଛି। ଏଥିରେ ଦଳିତ ଘାସି ସମାଜକୁ ସବର୍ଣ୍ଣମାନେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିବାର ଖବର ମିଳିଛି। ଏ ବିଷୟରେ ସେମାନେ ଥାନାକୁ ଏତଲା ଦେଇଥିଲେ ଏବଂ ନ୍ୟାୟ ପାଇବା ପାଇଁ ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାରଣା ପ୍ରଦର୍ଶନ କରିଥିଲେ।
ଗଣମିଡ଼ିଆ, ପୋଲିସ ବନ୍ଧୁମାନଙ୍କୁ ମୋର ସପ୍ରେମ ଜୟ ଭୀମ। ଆଜି ଇନ ଗୋଟେ ପ୍ରତିବାଦ କାଁକିରି ହେଉଛି ଆର୍ କାଁକିରି ହେବା, ଭବିଷ୍ୟତରେ ବି କାଁକିରି ହେବା। ଦୀର୍ଘ 75 ବରଷ ପରେ ବି ଆଜି ଦଳିତମାନେ ଶୋଷିତ, ନିର୍ଯାତିତ, ଅପମାନିତ ହିସାବରେ ବସବାସ କଲେ। ଇତାର ମାନେ କାଣା, ତାର ଅର୍ଥ ଆଜି ଆପଣମାନେ ମାନେ ବୁଝିଲେ ନକା? ଆମକୁ କାଁ ହେଲା ଯେ ଯଦି ହିନ୍ଦୁ ବୋଲିକିରି ଗ୍ରହଣ କରୁଛ, ହିନ୍ଦୁ ଦେବୀ ଦେବତାକେ ମାନବାଟା ଆମର ଭୁଲ କା? ଯଦି ଭୁଲ, ଆମକୁ ହିନ୍ଦୁତ୍ୱରେ କାହିଁକି ଏତ୍କି ଦିନ ତକ ନା କାଟବା? ଆମକୁ ଆମେ ହିନ୍ଦୁ ଧର୍ମ ରହିବାର ଲାଗି ନାଇଁ ଚାହବାର। ପହଲା କଥା ହେଲା, ଆମେ ହିନ୍ଦୁ ଧର୍ମ ରହିବାର ଲାଗି ନାଇଁ ଚାହବାର, ଆମକୁ ହିନ୍ଦୁ ଧର୍ମ ତେ କଟାଯାଉ। ଯଦି ତମର ହିନ୍ଦୁ ମାନଙ୍କର ଦମ ଅଛେ, ଇନୁ ଆଜି ଚ୍ୟାଲେଞ୍ଜ କରୁଛୁ ଆମେ ଯେ ଆମକୁ ପହଲା ହିନ୍ଦୁ ଧର୍ମ ଥି କଟାଯାଉ। ଆଉ ଗୋଟେ କଥା କହିବି, ଯେହେତୁ ଆମକୁ ସମ୍ମାନ ଦିଆ ନା ହେବା ହିନ୍ଦୁ ଧର୍ମରେ, ଆପଣମାନେ ସମସ୍ତେ ହିନ୍ଦୁ ଧର୍ମ ତ୍ୟାଗ କରୁ। ଆରେ ଯେନ୍ ଧର୍ମ, ଯେନ୍ ବୁଆ ନିଜକେ ବୁଆ ବୋଲିକି ସମ୍ମାନ ନାଇଁ ଦେଲା, ତମେ କାହେଲେ ତାକେ ଭଗବାନ ବୋଲିକିରି ମାନବ? ତମେ କାହେଲେ ଯେ ଭଗବାନ ବୋଲିକି ମାନବ? ତେଣୁ ये आजादी झूठा है और ये देश की जनता भूखा है। ये हम आजाद आज तक नहीं है, हम ସ୍ୱାଧୀନତା ଆଜି ପର୍ଯ୍ୟନ୍ତ ନାଇଁ ପାଇ। କେନ୍ ଖୁସିରେ ଆମେ ଗଣେଶ ପୂଜା କରମୁ? କେନ୍ ଖୁସିରେ ତମର ହିନ୍ଦୁ ଧର୍ମର ଦେବୀ ଦେବତାକେ ମାନମୁ? ଆର୍ ଆଜି ଆମେ ଏଥିର୍ ଲାଗି ପ୍ରତିବାଦ କରୁଛୁ ଯେ ଭବିଷ୍ୟତରେ ଇ ଦଳିତ ଲୋକମାନେ କେନ୍ତିକି ସମ୍ମାନରେ ଯିବେ, ସମ୍ମାନ ଜୀବନ ଯାପନ କେନ୍ତିକି କରବେ। ଆରେ ଦେଖୁଛନ୍, ଆରେ କୁକୁର ଗୋଟେ ହଗିକିରି ଆସିକିରି ତାହାକେ ଆଉସୁଛନ୍ ଆପଣମାନେ। ମାଛି ପୃଷ୍ଠାରେ ପଡ଼ିଚିକିରି ଆପଣଙ୍କର ଖାଦ୍ୟରେ ବସୁଛେ, ତାହାକେ ସ୍ନେହ ଆଦରରେ ଖାଉଛନ୍। ହେଲେ ଆମେ ତ ଶୌଚ ହଉଛୁ, ଝାଡ଼ା ଗଲେ ତ ଆମେ ପାନି ଫେରୁଛୁ। ଆରେ ଆମେ କେନ୍ ପ୍ରକାର ମଣିଷ ଯେ ଆମକୁ ଆପଣମାନେ ଘୃଣା କରୁଛନ୍? ଆମେ ଯଦି ରାସ୍ତାରେ ଆମେ ତମର ଦେବୀ ଦେବତାକେ ଧରିକିରି ଗଲେ ଆମେ ମାର ଖାଉଛୁ, ତ ଇନ ଆମେ କାଣା କରବାର ଉଚିତ? ଆମେ ଇନ କାଣା କରବାର ଉଚିତ? ତେଣୁ ଭବିଷ୍ୟତରେ କେନ୍ତିକିରି ନାଇଁ ହେବା, ଭବିଷ୍ୟତରେ କେନ୍ତିକିରି ଆମେ ମାନ ସମ୍ମାନ ସହିତ ବଚବୁ, ସେଥିର୍ଲାଗି ମାନେ ଆଜି ଆମେ ଦାବି କରୁଛୁ, ଜିଲ୍ଲା ପ୍ରଶାସନକେ ଦାବି କରୁଛୁ, ପୁଲିସ ଅଫିସର ମାନଙ୍କୁ ଦାବି କରୁଛୁ ଯେ ଆମକୁ ମାନଙ୍କୁ ସାମ୍ବିଧାନିକ ହିସାବରେ ସୁରକ୍ଷା ଦିଆଯାଉ। ଆମେ ନାଇଁ କହିବାର ଯେ ଆମକୁ ଦୟାରେ ଆପଣମାନେ ଆମକୁ ସୁରକ୍ଷା ଦେବେ। ଆରେ ଆମର ସାମ୍ବିଧାନିକ ନିୟମ ଯାହା ଅଛି, ଆମକୁ ସେଇ ହିସାବରେ ଆପଣମାନେ ଆମକୁ ସୁରକ୍ଷା ଦଉନ୍। ତେଣୁ ମୁଁ କହିବି, ଭାରତ ସମ୍ବିଧାନ ଜିନ୍ଦାବାଦ, ଭାରତ ସମ୍ବିଧାନ ଜିନ୍ଦାବାଦ, ଦଳିତ ଏକତା ଜିନ୍ଦାବାଦ, ଦଳିତ ଏକତା ଜିନ୍ଦାବାଦ, ଦଳିତ ଏକତା ଜିନ୍ଦାବାଦ। परम पूज्य डॉक्टर बाबा साहेब अम्बेडकर अमर रहे, परम पूज्य डॉक्टर बाबा साहेब अम्बेडकर अमर रहे। ଜୟ ଭୀମ, ଜୟ ଭାରତ।
ଅଛନ୍ ନା ଆମର ମନ୍ତ୍ରୀ ଏମଏଲଏ ଅଛନ୍। ମୁର୍ସୁଣ୍ଡି ଗାଁର ଜରିଆରୁ ମୁଁ କହିଦଉଛେ, ଆଜକା ଆମର ସମାଜର ଲୋକମାନଙ୍କୁ ତୁମେ ଭୋଟ ଦେଇକିରି ଏମଏଲଏ ଏମପି ବନେଇ ଦେଇଛ, ତ କାହାରି ଦମ ନାଇଁନ ଆମର ମାନଙ୍କୁ ଅତ୍ୟାଚାର କରିବେ। ଆମର ଭୋଟରେ ଏମାନେ ରାଜା ହେଇଛନ୍। ଆମର ଲୋକ ଆମକୁ ଏମାନେ ଅତ୍ୟାଚାର କରୁଛନ୍, ଆମକୁ ମାରପିଟ କରୁଛନ୍। ଇନୁ ମୁଇଁ ଆଉ ଗୋଟେ କଥା କହିଦଉଛେ, ଆଗାମୀ ଦିନରେ ପ୍ରତି ଘରରେ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ମାନେ ଓଡ଼ିଶାରେ, ରାଜ୍ୟରେ, ଭାରତରେ ଭୀମ ଆର୍ମି ପ୍ରତି ଘରୁ ବାହାର କରାମୁ, ଜଣେ ଜଣେ ଦୁଇ ଦୁଇ ଜଣ ବାହାର କରାମୁ। ଆର୍ ଆମେ।
କରିପାରନ୍। ତ ଏଟା ଗୋଟେ ଛୋଟିଆ ପ୍ରୟାସ। ସମସ୍ତଙ୍କୁ ଖାଲି ଫୋନରେ ଡାକିଛୁ, ମେସେଜରେ ଡାକିଛୁ, ଫେସବୁକରେ ଡାକିଛୁ, ହ୍ୱାଟ୍ସଆପରେ ଡାକିଛୁ। ଏଟାର ଉପରେ ଯଦି ଆଗାମୀ ଦିନରେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ଯଦି ଆକ୍ସନ ନାଇଁ ନେବା, ତ ଆମେ ଯଦି ଫୋନରେ ମେସେଜରେ ଏତ୍କି ଲୋକକୁ ଡାକି ପାରୁଛୁ, ପୁରା ସୁବର୍ଣ୍ଣପୁର ଜାମ୍ କରିବାର ତାକତ ବି ଆମର ଅଛି। ଏପ୍ରିଲ 2ରେ ଆମେ ଦେଖେଇ ସାରିଛୁ ଆମର ତାକତ କାଣା ଯେ SC ST ମାନଙ୍କର। ଆଗାମୀ ଦିନରେ ଓଡ଼ିଶା ସରକାର, ରାଜ୍ୟପାଳକୁ ବି ଆଦେଶ ଭୀମ ଆର୍ମିର, ସମସ୍ତେ ଇଟାର ଉପରେ ଆକ୍ସନ ନଉନ୍। ଦିଲ୍ଲୀ ସେକ୍ରେଟାରିଏଟରେ, ଦିଲ୍ଲୀ ଆମର ଭୁବନେଶ୍ୱର ସେକ୍ରେଟାରିଏଟରେ, ଭୁବନେଶ୍ୱର ବିଧାନସଭାରେ ଇତାର ଉପରେ ଆଇନ ପାରିତ କରୁନ୍, ସମ୍ବିଧାନକେ ପୂର୍ଣ୍ଣ